ବିଶ୍ୱରେ ରହିଛି ଏପରି ଦ୍ୱୀପ ଯାହାକୁ କୁହାଯାଏ ମିନି ଭାରତ। ଏଠାକାର ଭାଷା ଓ ବେଶଭୂଷାରେ ରହିଛି ଭାରତୀୟଙ୍କ ଝଲକ। ଆସନ୍ତୁ ଜାଣିବା ଏହି ମିନି ଭାରତ ବିଷୟରେ। ଦକ୍ଷିଣ ପ୍ରଶାନ୍ତ ମହାସାଗର ଉପରେ ଛୋଟ ଦ୍ୱୀପରାଷ୍ଟ୍ର ଫିଜି। ଆନୁଷ୍ଠାନିକ ଭାବେ ଏହି ଦେଶ ଓସିଆନିଆ ମହାଦେଶର ଅନ୍ତର୍ଗତ। ଏଠି ରହିଛି ଭାରତର ସ୍ପର୍ଶ। ଫିଜିରେ ସରକାରୀ ଭାଷା ହିସାବରେ ସ୍ୱୀକୃତି ପାଇଛି ହିନ୍ଦୀ। 2021 ମସିହାର ଜନଗଣନା ଅନୁସାରେ ଫିଜିର ମୋଟ ଲୋକସଂଖ୍ୟା 9,25,000 ଥିଲା। ତାହା ମଧ୍ୟରୁ 38% ହିନ୍ଦୀ ଭାଷାଭାଷୀ। ଫିଜିରେ ଅନେକ ଭାରତୀୟ ବଂଶୋଦ୍ଭବ ଅଛନ୍ତି, କିନ୍ତୁ କେହି ପ୍ରବାସୀ ଭାରତୀୟ ନୁହନ୍ତି। ବର୍ତ୍ତମାନ ଏହି ପ୍ରଶାନ୍ତ ମହାସାଗରୀୟ ଦ୍ୱୀପଟି ଭାରତମୟ। ଅତୀତରେ ଜୀବିକା ଅନ୍ୱେଷଣ ଉଦ୍ଦେଶ୍ୟରେ ଲକ୍ଷ୍ନୌ, କାନପୁର, ଫୈଜାବାଦ, ଗୋରଖପୁର, ଗାଜିପୁର, ବାଲିଆ, ସିୱାନଠାରୁ ଦଳବାନ୍ଧି ଶ୍ରମିକମାନେ ଫିଜି ଚାଲିଯାଉଥିଲେ। ସେମାନଙ୍କ ବଂଶଧରମାନେ ଏବେ ଫିଜି ଜନସଂଖ୍ୟାର ଏକ ବଡ଼ ଅଂଶ। ଫିଜିର ଆଭ୍ୟନ୍ତରୀଣ ରାଜନୀତିରେ ମଧ୍ୟ ଭାରତୀୟମାନେ ସକ୍ରିୟ। ଏହି ଦ୍ୱୀପର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ଥିଲେ ମହେନ୍ଦ୍ର ଚୌଧୁରୀ। 1999 ମସିହାରେ ସେ ଫିଜିର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ।